ମୁଁ ବାଲେଶ୍ୱର ସହଦେବ ଖୁଣ୍ଟାରେ ଉପସ୍ଥିତ ଅଛି। ଇଏ ହେଉଛି ବସଷ୍ଟାଣ୍ଡ ଏରିଆ ଅଞ୍ଚଳ। ଏଠାରେ ଆମେ ଯାହା ଦେଖୁଛୁ, ଯେଉଁ ଲକଡାଉନ ଆଜି ଯେହେତୁ ଚତୁର୍ଥ ଦିନ, ଏହି ଚତୁର୍ଥ ଦିନରେ ଆପଣ ଦେଖନ୍ତୁ ପୋଲିସ ବାରମ୍ବାର ପଇଁତରା ମାରୁଛି ଏବଂ ଲୋକଙ୍କୁ ସଚେତନ କରୁଛି। ଯେଉଁ ଲୋକମାନେ ବାହାରେ ବୁଲାବୁଲି କରୁଛନ୍ତି ସେମାନଙ୍କୁ ମଧ୍ୟ ପୋଲିସ ସତର୍କ କରିଦେଉଛି। କାରଣ ଆମେ ଦେଖୁଥିଲୁ କିଛି ଦିନ ପୂର୍ବରୁ ଯେଉଁ 3 ଦିନ ହେଲାଣି ଲୋକମାନେ ବାହାରେ ବୁଲୁଥିଲେ, ସେମାନଙ୍କୁ ସହରରେ ପଇଁତରା ମାରି ପୋଲିସ ସଚେତନ କରୁଥିଲା। ଆଜି ଦେଖନ୍ତୁ ଏଇ ଯେଉଁ ଟାଉନସିପ୍ ଭିତରେ ଥିବା ଗାଁ ଗଣ୍ଡା ଭିତରକୁ ମଧ୍ୟ ପୋଲିସ ପହଞ୍ଚି ସେମାନଙ୍କୁ ସତର୍କ କରାଉଛି। ତେବେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମୁଁ କହି ରଖିବା ପାଇଁ ଚାହିଁବି ସୁପ୍ରିୟା, ଯେ ଯେହେତୁ ଗତକାଲିଠାରୁ ପ୍ରଶାସନ ନିଷ୍ପତ୍ତି ନେଇଛି ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଗୁଡ଼ିକ ଖୋଲା ରହିବ। କେବଳ ମେଡିସିନ ଏବଂ କ୍ଷୀରକୁ ଛାଡ଼ିଦେଲା ପରେ ଆଉ ସମସ୍ତ ଦୋକାନ, ଯେହେତୁ ଭେଜିଟେବୁଲ ହଉ କିମ୍ବା ପନିପରିବା ହଉ କିମ୍ବା ଗ୍ରସରୀ ଆଇଟମ ହଉ, ଇଏ ସବୁ ଏହି ସମୟ ଭିତରେ ଖୋଲା ରହିବ ସକାଳ 6ରୁ ସନ୍ଧ୍ୟା 6 ଭିତରେ। ତେବେ ସ୍ୱୟଂ ସହାୟକ ଗୋଷ୍ଠୀ ତରଫରୁ ଆମେ ଦେଖୁଛୁ ଯେ ବିଭିନ୍ନ ଜାଗାରେ ବାଲେଶ୍ୱର ସହରରେ 14ଟି ସ୍ଥାନରେ ଏଭଳି ଦୋକାନ କରାଯାଇଛି, ଯେଉଁ ଦୋକାନ ମାନଙ୍କରେ ଆଳୁ ପିଆଜ ବିକ୍ରି କରାଯାଉଛି। ଜିଲ୍ଲା ପ୍ରଶାସନ ତରଫରୁ ଏ ନିଷ୍ପତ୍ତି ନିଆଯାଇଛି। ତେବେ ମୋ ସହିତ ଜଣେ ଗ୍ରାହକ ଅଛନ୍ତି। ଆପଣ ଆଜ୍ଞା, ମୁଁ ଦେଖୁଛି ଏଠି ଛିଡ଼ା ହେଇଛନ୍ତି, ଯେଉଁ ଲେଖାହେଇଛି ସାଇରାମ ସ୍ୱୟଂ ସହାୟକ ଗୋଷ୍ଠୀ। ଏ ଗୋଷ୍ଠୀ ତରଫରୁ ଏଠି କେମିତି କଣ ସବୁ ଆଳୁ ପିଆଜର ବ୍ୟବସ୍ଥା କରାଯାଉଛି? ଆପଣମାନେ ବଜାରରୁ ଆଗରୁ କେତେ ଟଙ୍କାରେ କିଣୁଥିଲେ, ବର୍ତ୍ତମାନ ଏଠୁ ଶସ୍ତାରେ କିଣୁଛନ୍ତି ନା ତାଠାରୁ ଅଧିକ ରେଟ୍ରେ ଏଠି ଦିଆଯାଉଛି?
ଦେଖନ୍ତୁ, ବଜାର ତ ରେଟ୍ ଥିଲା 25 ଟଙ୍କା, 30 ଟଙ୍କା। ଆଜି ଆମର ସାଇରାମ ସ୍ୱୟଂ ଗୋଷ୍ଠୀ ଆପଣଙ୍କର ମହିଳା ଶିଶୁ ବିକାଶ ଯୋଜନା ସମିତିର ଆମର ଏସ୍ଏଚ୍ ଗ୍ରୁପ୍ ଯେଉଁ ମାନେ ବଜାର ଠାରୁ ବହୁତ ରେଟ୍ କମରେ ପାଉଛୁ। ଆଳୁ କେଜି 18 ଟଙ୍କା, ପିଆଜ 27 ଟଙ୍କା ପାଉଛୁ। ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଲକଡାଉନ ଘୋଷଣା କରିଥିଲେ, ଆଜି ଚତୁର୍ଥ ଦିନ। ତେଣୁ ମାର୍କେଟ ଅପେକ୍ଷା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଶସ୍ତା ଟିକେ ମିଳୁଛି।
ଶସ୍ତା ଟିକେ ମିଳୁଛି। ଆପଣ ଏବେ ଆଳୁ ପିଆଜ ବି ନିଅନ୍ତୁ। ଆମେ ମୋ ସହିତ ଅଛନ୍ତି ସିଡିପିଓ ମ୍ୟାଡାମ। ମୁଁ ଆପଣଙ୍କ ଠାରୁ ମ୍ୟାଡାମ ଜାଣିବା ପାଇଁ ଚାହିଁବି ଯେ ଯୋଉ କଥା ବର୍ତ୍ତମାନ ଆମେ ଦେଖୁଛୁ, ଜିଲ୍ଲା ପ୍ରଶାସନ ଏଠି ନିଷ୍ପତ୍ତି ନେଇଛି ଏବଂ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଆପଣଙ୍କର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ବର୍ତ୍ତମାନ ବିକ୍ରି କରୁଛନ୍ତି। କଣ ସବୁ ବ୍ୟବସ୍ଥା ହେଇଛି ମ୍ୟାଡାମ?
ଆମର ମ୍ୟୁନିସିପାଲିଟି ତରଫରୁ ଆମେ 14ଟା ଗ୍ରୁପକୁ ସିଲେକ୍ସନ କରିଛୁ, ଯେଉଁମାନେ କି ସୁଲଭ ମୂଲ୍ୟରେ ତାଙ୍କର ଆଳୁ, ପିଆଜ ଇତ୍ୟାଦି ସେମାନେ ବିକ୍ରି କରିପାରିବେ ସପ୍ଲାଇ ଅଫିସରୁ ନେଇକି। ତେଣୁ ଆମେ ସକାଳୁ ସେମାନଙ୍କର ପ୍ରତ୍ୟେକ ପଏଣ୍ଟରେ, 14ଟା ଯାକ ପଏଣ୍ଟରେ ଆମେ ତାଙ୍କୁ ଦଉଛୁ, ଯୋଗେଇ ଦଉଛୁ। ଆଳୁ ପିଆଜ ତାଙ୍କ ଦରକାର ଅନୁଯାୟୀ ଯୋଗେଇ ଦଉଛୁ ଏବଂ ତାଙ୍କୁ ମୂଲ୍ୟ ସୂଚୀ ମଧ୍ୟ ଦଉଛୁ। ସେମାନେ ସେଇ ମୂଲ୍ୟରେ ଏବଂ ତାଙ୍କୁ ବି ଶିଖା ହେଇଛି ଯେ କରୋନା ପ୍ରୋଟୋକଲ କେମିତି ମେଣ୍ଟେନ୍ କରିବେ, ସୋସିଆଲ ଡିଷ୍ଟାନ୍ସିଂ କେମିତି ମେଣ୍ଟେନ୍ କରିବେ, ସେଇ ମେଣ୍ଟେନିଂ ସେମାନେ କରୁଛନ୍ତି। କରିକି ଲୋକଙ୍କୁ ସଚେତନତା ମାଧ୍ୟମରେ ଏଇ ଜିନିଷ ସେମାନେ ତାଙ୍କ ଦରକାରୀ ଜିନିଷକୁ ସୁଲଭ ମୂଲ୍ୟରେ ଯୋଗାଇ ଦେଉଛନ୍ତି ଏବଂ ଲୋକମାନେ ମଧ୍ୟ ଖୁସିରେ ସେମାନେ ତାଙ୍କର ବଜାର ଦର ଅପେକ୍ଷା କମ ରେଟ୍ରେ ସେମାନେ ପାଇପାରୁଛନ୍ତି।
ନିଶ୍ଚିତ ଭାବରେ କଳା ବଜାରକୁ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଏଭଳି ବିହିତ ପଦକ୍ଷେପ ନିଆଯାଇଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ମହିଳାମାନେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ବିକ୍ରି କରୁଛନ୍ତି ସେମାନଙ୍କର ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। କାରଣ କଳା ବଜାରୀ ହେଉଥିଲା, ବଜାରରେ ମନ ଇଚ୍ଛା ରେଟ୍ରେ ବିକ୍ରି କରୁଥିଲେ, କିନ୍ତୁ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ସାମିଲ କରାଯିବା ପରେ ଦେଖନ୍ତୁ ଆଳୁ ବର୍ତ୍ତମାନ ବାଲେଶ୍ୱରରେ 18 ଟଙ୍କା, ପିଆଜ ମାତ୍ର 27 ଟଙ୍କାରେ ମଧ୍ୟ ମିଳୁଛି। ମ୍ୟାଡାମ, କେମିତି କଣ ଆପଣ ସବୁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରୁଛନ୍ତି ବା ସମ ଦୂରତା ରକ୍ଷା କରୁଛନ୍ତି? ମ୍ୟାଡାମ, ସୋସିଆଲ ଡିଷ୍ଟାନ୍ସ କେମିତି ମେଣ୍ଟେନ କରୁଛନ୍ତି? ଯୋଉ ଲୋକମାନେ ଆସୁଛନ୍ତି ତାଙ୍କୁ କେମିତି କଣ ସବୁ ଦଉଛନ୍ତି ଆପଣ?
ଆମେ ଗଭର୍ଣ୍ଣମେଣ୍ଟ ଯୋଉ ରେଟ୍ରେ ଆମକୁ ଦେଇଛି ସେଇ ରେଟ୍ରେ ଆମେ ଦଉଛୁ। ଗଭର୍ଣ୍ଣମେଣ୍ଟ ଆଳୁ କିଲୋ 18 ଟଙ୍କା କରିଛନ୍ତି, 18 ଟଙ୍କାରେ ଦଉଛି। ଆଉ ପିଆଜ 27 ଟଙ୍କା କେଜି ଅଛି।
ଆଉ ଯୋଉ ସମ ଦୂରତା ରକ୍ଷା କରାଯିବା କଥା କୁହାଯାଉଥିଲା, ସାମାଜିକ ଦୂରତ୍ୱ ରକ୍ଷା କରିବା ପାଇଁ ଆପଣମାନେ କେମିତି ସବୁ ଏଠି କରିଛନ୍ତି?
ଆମେ ଗୋଲେଇ ଟାଣି ଦେଇଛୁ, 1 ନମ୍ବର 2 ନମ୍ବର ରଖି କରିଦେଇଛୁ। ଆଉ ମାନେ ଫୁଟେ 2 ଫୁଟ ଛାଡ଼ର ଜଣେ କଷ୍ଟମର ଛିଡ଼ା ହବ।
ଭିଡ଼ ହଉନି ତ?
ନାଇଁ, ଭିଡ଼ ହଉନାହିଁ।
ଦେଖନ୍ତୁ, ଜିଲ୍ଲା ପ୍ରଶାସନ ତରଫରୁ ଆମେ ସୁପ୍ରିୟା ଦେଖାଉଥିଲୁ ବାଲେଶ୍ୱର ଇଏ ହେଉଛି ଲକଡାଉନ ପର ଚିତ୍ର। କୋଭିଡ-19 ବା ଯାହାକୁ କୁହାଯାଉଛି କରୋନା ଭାଇରସର ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ ବିହିତ ପଦକ୍ଷେପ ନେଇଛି। ବାଲେଶ୍ୱର ସମସ୍ତ ଗ୍ରସରୀ ଆଇଟମ ହେଉ କିମ୍ବା ଅତ୍ୟାବଶ୍ୟକ ସାମଗ୍ରୀ ହେଉ, ଏହାକୁ ଯେହେତୁ ଖୋଲା ରଖିବା ପାଇଁ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ନିଷ୍ପତ୍ତି ହେଇଛି ଏବଂ ତାରି ଭିତରେ ହିଁ ସମସ୍ତ ଦୋକାନ ଖୋଲା ରହିବ। କେବଳ ମେଡିସିନ ଏବଂ କ୍ଷୀରକୁ ଛାଡ଼ିଦେଲା ପରେ ଆଉ ସମସ୍ତ ଦୋକାନ ଗୁଡ଼ିକ ଯେହେତୁ ଏହି ସମୟ ଭିତରେ ଖୋଲିବେ ଏବଂ ଏହି ସମୟ ଭିତରେ ଦୋକାନ ବନ୍ଦ କରିବେ ଏବଂ ବାହାରେ ଯେକୌଣସି ବ୍ୟକ୍ତି ବୁଲିବେ ସେମାନଙ୍କ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ଜିଲ୍ଲା ପ୍ରଶାସନ ଏ ନିଷ୍ପତ୍ତି ନେଇଛି ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଇସାରିଛି। ବର୍ତ୍ତମାନ ସୁଦ୍ଧା 4 ଜଣଙ୍କୁ ଗିରଫ କରାଯାଇ ସାରିଛି, ସେମାନଙ୍କ ବିରୁଦ୍ଧରେ ମାମଲା ମଧ୍ୟ ରୁଜୁ କରାଯାଇଛି ଏବଂ ଏହା ସହିତ ଜିଲ୍ଲା ପ୍ରଶାସନ 1,20,000 ଟଙ୍କା ବର୍ତ୍ତମାନ ସୁଦ୍ଧା ଫାଇନ୍ ଆଦାୟ କରିସାରିଲାଣି। ଏବଂ ଏଇ ଯେଉଁ 4 ଦିନ ଭିତରେ ଲୋକମାନଙ୍କୁ ଘରେ ରୁହନ୍ତୁ, ନିରାପଦରେ ରୁହନ୍ତୁ ଏବଂ ରୋଗରୁ ଦୂରେଇ ରୁହନ୍ତୁ ବୋଲି ଏଭଳି ସଚେତନ ମଧ୍ୟ କରିଛି। ଏବଂ ପ୍ରତ୍ୟେକ ଦିନ ଜିଲ୍ଲା ପ୍ରଶାସନ ତରଫରୁ ଏଭଳି ଯେହେତୁ ଲକଡାଉନ ପରେ ବିଭିନ୍ନ ସ୍ଥାନରେ ଏବଂ ଲୋକମାନଙ୍କୁ ସତର୍କ କରାଇଦେବା ସହିତ ଗାଁ ଗଣ୍ଡାରେ ଯେମିତି ଯେଉଁଭଳି ଭାବରେ କରାଯାଉଛି, ଯେମିତି ଆମେ କହିପାରିବା ଯେମିତି ପେଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଜିଲ୍ଲା ପ୍ରଶାସନ ତରଫରୁ 15ଟି ସ୍ଥାନରେ 15ଟି ସ୍କ୍ୱାଡ୍ ଗଠନ କରାଯାଇଛି ଏବଂ ଏ ସ୍କ୍ୱାଡ୍ ଗୁଡ଼ିକ ଗାଁ ଗଣ୍ଡା ଭିତରେ ପଶି ବର୍ତ୍ତମାନ ଲୋକଙ୍କୁ ସତର୍କ କରୁଛି।